ନମସ୍କାର ସାଙ୍ଗମାନେ, ଆଜି ଆମ ଘରକୁ ଗୋଟେ ଲାଉ ଆସିଥିଲା। ଲାଉ ତରକାରୀ ତ ମୋତେ ବିଲକୁଲ ପସନ୍ଦ ନୁହେଁ। ହେଲେ ଲାଉ ଯେତେବେଳେ ଆସିଗଲାଣି ତ ମୋତେ ବି ତ ଲାଉ ତରକାରୀ କରିବେ ଯାହା ବି ହେଲେ। ତ ମୁଁ ଗୋଟେ ପ୍ଲାନିଂ କରିଲି। ତ ସେଥିଲାଗି ମୁଁ କ'ଣ କଲି ନା, ମାଆଙ୍କୁ ଯାଇକି କହିଲି କି ମା, ମୁଁ ଶୁଣିଥିଲି ଯେ ତୁମେ କୁଆଡ଼େ ଲାଉ ପୋଡ଼ ପିଠା ବହୁତ ଭଲ ବନାଅ, ଚାଲ ଆଜି ଲାଉ ପୋଡ଼ ପିଠା ବନେଇବ। ସେଥିଲାଗି ମା ସେଠୁ ରାଜି ହେଇଗଲେ ମୋ କଥାରୁ। କହିଲେ ହଉ ଠିକ୍ ଅଛି, ଆଉ ଆଜି ଯେଉଁ ଲାଉଟା ଆସିଛି ସେଥିରେ ପୋଡ଼ପିଠା ବନେଇଦେବି। ଆଉ ତାପରକୁ ମା, ସାନ ବୋଉ ସମସ୍ତେ ଲାଗି ପଡ଼ିଲେ ପୋଡ଼ପିଠା ପାଇଁ। ସେଠୁ ପୋଡ଼ପିଠା ବନା ହେଲା। ପୋଡ଼ପିଠା ତ ମୁଁ ତ କେବେ ପୋଡ଼ପିଠା ହେବାର ଦେଖିନଥିଲି। ମା ଯେତେବେଳେ ସେ ଜନ୍ତୁଣିକି ନଦୀକି ଥାପୁଥିଲେ, ତ ମୁଁ ତାଙ୍କୁ କହୁଥିଲି କି ଏମିତି କ'ଣ ଗୋବର ପାରିଲା ଭଳିଆ ପାରୁଛ? ସେଠୁ ସମସ୍ତେ ହସିଲେ। ଆଉ ସେ ଯାହା ବି ହଉ, ମୁଁ ତ ଲାଉ ତରକାରୀରୁ ବଞ୍ଚିଗଲି। ଆପଣମାନଙ୍କୁ ବି ଯଦି କେଉଁ ତରକାରୀକୁ ଭୟ ଥିବ, ତାହେଲେ ଆପଣମାନେ ଏମିତି ମୋ ପରି ପ୍ଲାନିଂ କରିବେ।